ଦେଖନ୍ତୁ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ରତ୍ନଭଣ୍ଡାର ତଦାରଖ କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ରିଟାୟାର୍ଡ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ତାଙ୍କର ଯେଉଁ 12 ଜଣିଆ କମିଟି ମେମ୍ବର ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ଦିନ 1 ସମୟରେ ହିଁ ଏ ପ୍ରକ୍ରିୟା ଆରମ୍ଭ ହେବ। ୟା ଅର୍ଥ ଦିନ 1 ସମୟ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ରହିଛି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ପୂଜାପଣ୍ଡା ସାମନ୍ତ ଅଛନ୍ତି, ଭବାନୀ ଶଙ୍କର ଦାସ ମହାପାତ୍ର ମଧ୍ୟ ଅଛନ୍ତି। ଆମେ ସମସ୍ତଙ୍କର ପ୍ରତିକ୍ରିୟା ଟିକେ ଟିକେ ନେବା। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, କ'ଣ କହିବେ ଏବଂ ଇଏ ପ୍ରକ୍ରିୟା ପରେ ଯାଞ୍ଚ ପ୍ରକ୍ରିୟା ଏବଂ ମରାମତି ପ୍ରକ୍ରିୟା, ଏହାକୁ କେତେ ଗୁରୁତ୍ୱର ସହିତ ଆପଣମାନେ ନେଇଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱ ଜିନିଷ, କାହିଁକିନା ବର୍ତ୍ତମାନ ମହାପ୍ରଭୁଙ୍କର ରତ୍ନଭଣ୍ଡାର ସ୍ଥାନାନ୍ତରିତ ହେଇଯାଇଛି ଅସ୍ଥାୟୀ କି। ବର୍ତ୍ତମାନ ଆଜି ହେଉଛି ମହାପ୍ରଭୁଙ୍କର ସିନ୍ଦୁକ,ଆଲମିରା ଯାହା ସବୁ ଥିଲା ସେ ଜିନିଷ ଗୁଡ଼ାକ ବାହାରିବ ଏବଂ ତା ଭିତରେ ଯାଞ୍ଚ ପ୍ରକ୍ରିୟା ହେବ, ଏଏସ୍ଆଇ ବାଲାଙ୍କୁ ହସ୍ତାନ୍ତର କରାଯିବ। ଇଏ ଗୋଟେ ସବୁଠୁ ବଡ଼ ଜିନିଷ। ତାମାନେ ଆମେ ସ୍ପଷ୍ଟ ହେଇଗଲାଣି ଯେ ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ କ'ଣ ତାର ଅବସ୍ଥା, ତାର କ'ଣ ସୁଡ଼ଙ୍ଗ ଅଛି କି ନାହିଁ, ଏଇ ସମସ୍ତ ଜିନିଷ ୟା ପରେ ଏଏସ୍ଆଇ ବାଲାଙ୍କୁ ଦିଆହେବ, ସେମାନେ ତାର ତନଖି କରିବେ। ତେଣୁ ଗୋଟେ ଜିନିଷ ହେଉଛି ଏଇ ଯେଉଁ ଆଲମିରା ଏବଂ ସିନ୍ଦୁକ ଶହ ଶହ ବର୍ଷର ଯେଉଁ ଜିନିଷ ସେଠି ଥୁଆ ହେଇଥିଲା, ସେଇଟା ସଂରକ୍ଷିତ କରିବା ଦରକାର, ରହିବା ଦରକାର। କାହିଁକି ନା ଆମେ ଦେଖିଲେ ବିଗତ ଦିନକରେ ଗୋଟେ ଅସ୍ଥାୟୀ ସିଂହାସନ ହେଲା, ସେ ଅବସ୍ଥା ଶୋଚନୀୟ ତାର, ସେ ବର୍ତ୍ତମାନ ଅଛି କି ନାହିଁ, ବର୍ତ୍ତମାନ ପୋକ ଖାଇକିରି ଗଲାଣି କି କ'ଣ ଗଲାଣି, ବର୍ତ୍ତମାନ ସେ ଗୋଟେ କଥା। ବର୍ତ୍ତମାନ ମହାପ୍ରଭୁଙ୍କର 7ଟି ଦୁଆର, ବଡ଼ ବଡ଼ ଦୁଆର, ଆମର କଳାହାଟ ଦୁଆର, ଜୟ ବିଜୟ ଦୁଆର, ଆମର ସିଂହ ଦ୍ୱାର, ଏଇ ଯେଉଁ 7ଟି ଦୁଆର, 7 5 ଦୁଆର, ଏସବୁ ଦୁଆର ଗୁଡ଼ାକ ସିଏ ସଂରକ୍ଷିତ ହେଇକି ରହିବ କି ନାହିଁ।
କେତେ ଗୁରୁତ୍ୱ ବହନ କରେ ଆଜି ଦିନଟା, କାରଣ ଆଜି ଦିନ ପରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ?
ଦେଖନ୍ତୁ, ଜୟ ଜଗନ୍ନାଥ। ଆଜି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଏଏସ୍ଆଇର ଯାଞ୍ଚ ପ୍ରକ୍ରିୟା ଆଜିଠୁ ସେମାନେ ଆରମ୍ଭ କରିବେ। ସେ ଲେଜର ସ୍କାନିଂର କଥା ହଉ, ଭିତରେ କେଉଁଠି ଫାଟ ସୃଷ୍ଟି ହେଇଛି ତା ମଧ୍ୟ କଥା ହଉ, ସେମାନେ ଆଜି ତାର କାର୍ଯ୍ୟ ତଦାରଖ କାର୍ଯ୍ୟ ଆରମ୍ଭ କରିବେ। ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି ତାହା ସବୁଠୁ ସ୍ୱାଗତଯୋଗ୍ୟ କଥା। ଏଥିରେ ମୁଁ ଧନ୍ୟବାଦ ଦେବି ଆମର ଆଇନ ମନ୍ତ୍ରୀକୁ। ସିଏ ତାଙ୍କର ସମସ୍ତ ସମୟ ଏଇ କାର୍ଯ୍ୟ କେମିତି ସଫଳ ରୂପରେ କାର୍ଯ୍ୟ ହେବ, ଓଡ଼ିଶାବାସୀଙ୍କୁ କେମିତି ସମସ୍ତ ତଥ୍ୟ ପ୍ରଦାନ କରାଯିବ, 4.5 କୋଟି ଓଡ଼ିଆ କେମିତି ଜାଣିବେ ଏଇ ବିଷୟରେ ସମସ୍ତ ତଥ୍ୟ କ'ଣ କ'ଣ ଅଛି, ସେ ସେଥିରେ ତତ୍ପରତା ପ୍ରକାଶ କରିଛନ୍ତି। ଆମର ମନ୍ଦିର ପ୍ରଶାସକ ମଧ୍ୟ ଅରବିନ୍ଦ ପାଢ଼ୀ ମହାଶୟ ମଧ୍ୟ ସିଏ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ସେମାନେ ବିଭିନ୍ନ ପ୍ରକାର ଯେଉଁ ଯାଞ୍ଚ ଆଜି କରାଯିବ, ଆଉ ଯେଉଁ
ଆଜି ବିଶେଷ କରି ସ୍ଥାନାନ୍ତରଣ କରାଯିବ, ଯାଞ୍ଚ ପ୍ରକ୍ରିୟା ଆସନ୍ତା କେଉଁ ଦିନ ଗୋଟେ କରାଯିବ?
ଦେଖନ୍ତୁ, ପ୍ରଥମେ ତ ସେ ଗର୍ଭ ସେଇ ଗୃହରୁ ଯେଉଁ ରତ୍ନଭଣ୍ଡାର ଯେଉଁଠି ଅଛି, ଆମର ବାକ୍ସ ହଉ, ଆଲମିରା ହଉ, ସିନ୍ଦୁକ ହଉ, ତାକୁ ସ୍ଥାନାନ୍ତରିତ କରିବେ। ସ୍ଥାନାନ୍ତର କଲା ପରେ ସେମାନେ ଲେଜର ସ୍କାନିଂ ହଉ, ସମସ୍ତ ତଥ୍ୟ ତା ଭିତରେ ସେ ଦେଖିବେ।
ଯେ କିଭଳି ଭାବେ ଆଜି ବେଶ ଗୁରୁତ୍ୱ ବହନ କରେ ଆଜି ଦିନଟା, କାରଣ ଆଜି ସ୍ଥାନାନ୍ତରଣ କରାଯିବା ପରେ ହିଁ ଯାଞ୍ଚ ପ୍ରକ୍ରିୟା କରାଯିବ, ସୁଡ଼ଙ୍ଗ ଅଛି ନା ନାହିଁ, ଅଧିକ କୋଠରୀ ଅଛି ନା ନାହିଁ, ଏବଂ ଯାଞ୍ଚ ପ୍ରକ୍ରିୟା କରିବା ପରେ ମରାମତି କାର୍ଯ୍ୟ ବେଶ ଗୁରୁତ୍ୱ ବହନ କରେ।